ସୋ ସାଙ୍ଗମାନେ, ମୁଁ କ'ଣ କହିବି ଆପଣଙ୍କୁ, ମାନେ ନିଜ ମୁଣ୍ଡକୁ କେଉଁଠି ପିଟିବି। ମୋ ଛୁଆମାନେ ମୋତେ ବହୁତ ହଇରାଣ କରୁଛନ୍ତି, ମାନେ ବହୁତ। ସୋ ମୁଁ ଏବେ ଏଠି ରୋଷେଇ କରୁଛି। ସବୁ ବଢ଼ିଆ ଥିଲା। ମୁଁ ସେଇଠି ବସିଥିଲି ଯେପର୍ଯ୍ୟନ୍ତ ସବୁ ବଢ଼ିଆ ଥିଲା। ମୁଁ ଏବେ ରୋଷେଇ କରିବାକୁ ଆସିଲି, ଜଷ୍ଟ ଆସିଲି ଆଣ୍ଡ ମୋ ପୁଅକୁ ଦେଖନ୍ତୁ। ମୁଁ ଏଠି ପନିର କରିବାକୁ ଆସିଲି, କାହିଁକିନା ଟାଇମ୍ ହେଇଗଲାଣି 5:30। ଆଣ୍ଡ ଦେଖନ୍ତୁ, ମାନେ ମୋତେ ରୋଷେଇ କରିବା ପାଇଁ ବି ସ୍ପେସ୍ ନାହିଁ। ମୋତେ ଠିଆ ହେବାକୁ ଦଉ ହିଁ ନାହାନ୍ତି। କହୁଛନ୍ତି ମୋତେ ଉଠେଇ ଦେ। ଇଭାନ, ଖାଲି କାଖ ହବ ଧନ, କାଖ ହେଲେ ମାମା ରୋଷେଇ କରିପାରିବନି। ମାନେ ମୁଁ ଏତିକିରେ ଠିଆ ହେଇକି ରୋଷେଇ କରୁଛି। ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି, ସେ ସିଆଡ଼େ ସିଆଡ଼େ ଆସିବ। ଦେଖନ୍ତୁ, ଏଇ 7ରୁ 9 ମାସର ଖାଲି ଜମା ତଳେ ରହିବେନି। ଆଉ ସେଥିପାଇଁ ଆମେ ୱାକର କିଣିକି ଆଣିଲି କି ଆଟଲିଷ୍ଟ ୱାକରରେ ବସିବ, ସେଇଠି ଆଟଲିଷ୍ଟ ରହିକି ମୋତେ ଦେଖିବ। ବଟ୍ ମୋ ପାଖରେ ଜାଗା ନାହିଁ। ଏବେ ଦେଖିବେ, ପଳେଇ ପଳେଇ ପଳେଇ। ମୁଁ ଏପଟକୁ ପଳେଇବି, ଟିକେ କପଡ଼ା ପକେଇ। ଯାହାର ଦୁଇଟା ଛୁଆ ଆଣ୍ଡ ମୋ ପରିକା, ମାନେ 3, 3.4, 3 ବର୍ଷ 4 ମାସ କୁକିକୁ ଆଣ୍ଡ ଇଭାନକୁ ହେଉଛି 8 ମାସ ଚାଲିଲା। ସୋ ଆପଣ ଟିକେ ମୋତେ ଜଣେଇବେ ଆପଣଙ୍କର ଜୀବନ କାହାଣୀ କେମିତି କଟୁଛି। ଲିଟରାଲି ମୋତେ ଗୋଟେ ମିନିଟ୍ ସମୟ ହେଉନି। ଟାଟା।